ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ସକାଳୁ ସକାଳୁ ପାଗ ବହୁତ ସୁନ୍ଦର ହେଇଥିଲା। ତ ସୁନ୍ଦର ପାଗକୁ ଦେଖି ରୂପାର ମୋର ଯାଇଥିଲୁ ଛାତ ଉପରୁ। ତ ସକାଳ ଏବେ ମାତ୍ର 6ଟାରୁ 6:30 ଭିତରେ ହେବ। ତ ରୂପାର ମୋର ଛାତ ଉପରେ ଯାଇକି ଦେଖିଥିଲୁ ଆମ ଗଛମାନେ ସବୁ କେମିତି ଅଛନ୍ତି। ତ ଗଛମାନେ ଦେଖିପାରୁଥିବେ, ବହୁତ ହରାଭରା ଅଛନ୍ତି, କାରଣ ଏବେ ତ ବର୍ଷା ସିଜିନ୍ ଚାଲିଛି। ତ ସଫିସିଏଣ୍ଟ ପାଣି ଯଦି ତାଙ୍କୁ ମିଳୁଛି, ତ ବହୁତ ଭଲ ହିଁ ଅଛନ୍ତି। ତ ମୁଁ ତାଙ୍କ ମୂଳରେ ଟିକେ ଖୁସେଇ ଦେବି ରୂପାର ମୋର ମିଶିକି ଦୁଇ ଜଣକ। ତ ବଢ଼ିଆ ଭାବରେ ସବୁ ଗଛକୁ ଏପଟ ସେପଟ କରି ଟ୍ରାନ୍ସଫର୍ କରିଦେଇଥିଲୁ। ତ ସବୁ ଗଛ ମିଶାମିଶି ହେଇଯାଇଛି, ମଞ୍ଜି ଆ ମୂଳରୁ ତା ମୂଳକୁ ପଡ଼ିକିନି। ତାକୁ ସବୁ ଏପଟ ସେପଟ କରିକି ତା ମୂଳର ମାଟିକି ଟିକେ ଖୁସେଇ ପାଣି ବଗେରା ସବୁ ଦେଇକିନି ତାକୁ ପୁରା ସାଇଜ୍ ଫାଇଜ୍ କରିବାକୁ ଭାବିଲୁ। ତ ଦୁଇ ଜଣ ଯାଇକି ଉପରେ ଏଇ କାମରେ ଲାଗି ଯାଇଥିଲୁ। ତ ପାଗ ଏତେ ସୁନ୍ଦର ହେଇଛି ଯେହେତୁ, ତ ଆଜି ଦିନଟା ବହୁତ ଭଲ ରହିବ। ତ ଦିନ ସାରା କାମ ସାରିକି, ଦୋକାନର କାମ ସାରିକିନି ଆମେ ଭାବିଥିଲୁ ଟିକେ ଆଜି ଧବଳେଶ୍ୱର ଦର୍ଶନ କରିବାକୁ ଯିବା। ତ ପାଗ ଯେହେତୁ ଏତେ ଭଲ ଦେଇଛି, ତ କିଛି ତ ଗୋଟେ କରିବାର ଅଛି ନା। ତ ସେଥିପାଇଁ ଭାବିଥିଲୁ ଆଜି ମା ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ। ଆଉ ଦୁଇ ଜଣ ଯାକ ମା ଆଉ ଦିଦିଙ୍କୁ ଧରି ବାହାରି ଯାଇଥିଲୁ ଧବଳେଶ୍ୱର ଦର୍ଶନ କରିବା ପାଇଁ। ତ ଏବେ ତ ଫିଲହାଲ ଆମର ସେସବୁ କିଛି ପ୍ଲାନିଂ ବଗେରା କେବଳ ହେଇକି ରହିଥିଲା, ତ ବାହାରି ବି ନଥିଲୁ। ତ ସକାଳୁ ମାତ୍ର 6ଟା ହେଇଥିଲା। ତ ଆମେ ଦୁଇ ଜଣ ଏଠି ଛାତ ଉପରେ ଗାର୍ଡ଼େନିଂରେ ଲାଗିଯାଇଛୁ।
ମାରିଦଉ ଲାଷ୍ଟ ତୁ ଯେମିତି କରୁଛୁ। ଚେର କୋଉଠି ବେ? ବାହାରୁ ହିଁ ନାହିଁ ଚେର ତାର। ଚେର ତାର ବାହାରିନି, ସେ କୋଉ କୁଆଡ଼େ ଫେଲେଇ ଦେଇଛି ସେ, ସେଇଥିପାଇଁ ସେ କହୁ। ତା କେନ୍ଦା କେନ୍ଦା ଛାଡ଼ି ଯାଉଛି, ତଥାପି ସେ ଛାଡ଼ୁନି ତା ବାବା।
4ଟା ବେଳେ, 4ଟା ସଜବାଜ ହେଇକି କୁଆଡ଼େ ବାହାରିଲ? ବୁଲିବାକୁ ଯାଉଛ କୁଆଡ଼େ? ମା ବି ପୁରା ରେଡ଼ି। କୋଉ ରୁମାଲ? ନା, ଆମ ତମକୁ ଖରାପ କଥା ତମେ କୁହନି। ଆମେ ପୁରା ରେଡ଼ି ଫେଡ଼ି ବାହାରିଲୁ ଧବଳେଶ୍ୱର ଦର୍ଶନ କରିବା ପାଇଁ। ରୂପାର ମୋର ସେମ୍ ସେମ୍ ଗଞ୍ଜି। ଯାହା ପିନ୍ଧୁଛୁ ପିନ୍ଧ, ମୁଁ ଏଇଟା ପିନ୍ଧିଛି ମୋର। ଧଳାଟା ପିନ୍ଧୁନୁ, ଚେନ୍ଟା ବେଲ୍ଟ ପିନ୍ଧୁ। ଯା, ଚା ଛାଣି ନେଇକି ଆସି ପିଇଦବ ଚା ଟିକେ, ଯିବା। ରୂପାର ମୋର ସେମ୍ ସେମ୍ ଗଞ୍ଜି, ପୁରା ରେଡ଼ି ଯିବା ପାଇଁ। ଚା ଛାଣି ନେଇକି ଆସି ପିଇ ଦେଇ ଯିବୁ ବାହାରିକି। ନୂଆ ଡ୍ରେସ୍ ପିନ୍ଧିବି ମାନେ କୁଣ୍ଡେଇକି ହବ ଖାଲି ଦେହ ହାତ।
ଏମିତି ଦେଖାଯାଉଛି କ୍ୟାମେରାଟା।
ହଁ ପା, ଏଇ ଯେଉଁ ଅପଡ଼େଟ୍ ପରେ ଛାପସା ଛାପସା ଦେଖାଯାଉଛି, ଭଲ ଲାଗୁନି କ୍ୟାମେରାଟା। ଆଉ ନର୍ମାଲ୍ ଭଲ ଲାଗୁଥିଲା, ନର୍ମାଲ୍ କ୍ୟାମେରା ଥିଲା।
କ୍ୟାମେରା କାଇଁ ଅପଡେଟ୍ କରୁନୁ?
କ୍ୟାମେରା ଅପଡ଼େଟ୍ କରିବ, ସଫ୍ଟୱେର୍ ଅପଡ଼େଟ୍ ହେବ ମାନେ ସବୁ ଅପଡ଼େଟ୍ ହେବ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱରରେ। ମାଆର ରୂପାର ସେପଟ ସାଇଡ଼୍ରେ ଗାଡ଼ି ଥୋଇକି ସେମାନେ ଫେରିଲେଣି। ତ ଆମେ ଏପଟେ ସବୁ ଠିଆ ହେଇଛୁ। ଦେଖିପାରୁଥିବେ, ଗେଟ୍ ସାମ୍ନାରେ ଠିଆ ହେଇଛୁ। ଏପଟ ସାଇଡ଼୍ରେ ପାର୍କିଂ ଯେହେତୁ, ଗାଡ଼ି ଥୋଇକି ସମସ୍ତେ ଆମେ ଚାଲିଲୁ ସେପଟ ପୋଲକୁ। ଝୁଲା ପୋଲରେ ତ ଯିବାକୁ ମନା, ତ ସେଥିପାଇଁ ଝୁଲା ପୋଲରେ ଯାଇନୁ ଆଉ ସମସ୍ତେ ଏପଟ ସାଇଡ଼୍କୁ ଚାଲିକି ଆସୁଛୁ। ତ ବର୍ଷା ଟିକେ ଟିକେ ପକେଇଲାଣି, ତ ଜଲ୍ଦି ଜଲ୍ଦି ସେଥିପାଇଁ ଟିକେ ତରତର ହେଇକି ଯାଉଛି। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ମୁଁ ଟିକେ ଆଉ ଟିକେ ସ୍ପିଡ଼ି କରିନି। ତ ଚାଲ ଯିବା, ଠାକୁରଙ୍କ ଟିକେ ଦର୍ଶନ କରିବା ଆଉ ବୁଲିବା, ମନ୍ଦିର ପରିକ୍ରମା କରିବା। ତ କେତେ ସୁନ୍ଦର ପାଗ ହେଇଛି ଯେହେତୁ ଆଜି, ଆମେ ସେଥିପାଇଁ ଟିକେ ବୁଲାବୁଲି କରିବା କଥା ଭାବିଥିଲୁ। ଆଉ ଦୁଇ ଜଣ ଯାକ ମାଆକୁ ଆଉ ଦିଦିକୁ ଧରି ଚାଲି ଆସିଥିଲୁ ବୁଲିବା ପାଇଁ। ଚାଲ ଯିବା, ଦର୍ଶନ କରିବା। ଦେଖିବ ତ ପଛପଟେ ଆମର ଗେଟ୍ ଦେଖାଯାଉଛି, ତ ଆଗ ପଟରେ ଆମେ ସମସ୍ତେ ଏପଟ ସାଇଡ଼୍ରେ ଚାଲିଛୁ। ଏଠି ଅନାନ୍ତୁ। କ'ଣ ଏଇଠି ହଉଛି?
ଶନିଦେବ ନମସ୍କାର କରିଦେ। ଏ ଏପଟରେ ଶନି ଠାକୁର।
ହଁ ମା, ଭଲ ହଉଛି। ଚାରିଟା ଶାଢ଼ୀ ବଦଳେଇକି 10ଟା ବ୍ଲାଉଜ ବଦଳେଇକି।
4ଟା 15 ଖଣ୍ଡେ।
ଚାଲ ଯିବା ଧବଳେଶ୍ୱର। ଝୁଲା ଗଲେ ଆଲାଉ କଲାନି ଯେ ଲୋକ ଡରିକି ଯାଉନାହାନ୍ତି। ନନା ମାନେ ଯାଉଛନ୍ତି। ଓଭରଲୋଡ।
ରୋଡ଼ ଅଧାରେ ହେଇଛି ତ ଆମର ବର୍ଷାରେ ପୁରା ଆମେ ସମସ୍ତେ ହେଇଗଲୁ ଓଦା। ତ ଦେଖିପାରୁଥିବେ ସବୁଆଡ଼େ ଓଦା, ତ ଆମେ ସମସ୍ତେ ପୁରା ଓଦା ହେଇଯାଇଛୁ। ଆଉ ଭଲରେ ଭଲରେ ଠାକୁରଙ୍କ ଦର୍ଶନ କରି ଏବେ ଘରକୁ ଫେରିଯିବୁ। ତ ଆମେ ମନ୍ଦିର ସାମ୍ନାରେ ଏବେ ଦେଖିପାରୁଥିବେ ଠାକୁରଙ୍କର ଆଳତି ପୁରା ଚାଲିଥିଲା। ତ ଆଳତି ସରିଲା ପରେ ଏବେ ଦର୍ଶନ ଆରମ୍ଭ ହେଇଛି। ତ ଆମେ ଯାଉଛୁ ଏବେ ଦର୍ଶନ କରିବୁ, ତାପରେ ପୁଣି ଘରକୁ ଫେରିବୁ।
ବାବା। ସିନ୍ଦୁର ଲାଗିଯାଉଛି। ଫଟୋ ଉଠିବନି? ଏଇଠି ଉଠା, ଲାଇଟ୍ ଆସିବ। ଆମେ ଯାଉଛୁ ଘରକୁ, ବର୍ଷା ପକଉଛି, ପ୍ରବଳ ଜୋର ବର୍ଷା।
ଦିଦି, ନାଇଁ, ମତେ ଧଇଲେ ମୁଁ ଚାଲିନି।
ଚାଲିପାରିବନି।
ଏବେ ଧବଳେଶ୍ୱର ଆମେ ଘରକୁ ବାହାରିଲୁ। ଘରୁ କଟକ ବାଟ ଦେଇକି ଆମେ ଯିବୁ, ସିଡି ରୋଡ଼ ଦେଇକି। ତ ସେପଟ ବାଟେ ଯେହେତୁ ମାଆଙ୍କ ମନ୍ଦିର ପଡ଼ିବ ବାଟରେ, ତ ଭାବିଲୁ ଟିକେ ମାଆଙ୍କ ଦର୍ଶନ କରିଦେବା। ତ ଦେଖିପାରୁଥିବେ ମନ୍ଦିର କେତେ ଫାଙ୍କା ଅଛି, ଏବେ ପହଡ଼ ବି ହେଇଛନ୍ତି ମାଆଙ୍କର। ତ ଚାଲ ମାଆଙ୍କ ଟିକେ ଦର୍ଶନ କରିଦେବା।
ଆଉ ଧୋଇ ଧାଇ ହେଇଗଲେଣି।
ମନ୍ଦିରକୁ ଆସିଲା ବେଳେ ତ ମାଆଙ୍କର ପହଡ଼ ହେଇଥିଲା, କିନ୍ତୁ ତାପରେ ପହଡ଼ ଖୋଲିଥିଲା। ମାଆଙ୍କର ବେଶ ଯେହେତୁ ହେଉଥିଲା, ସେଥିପାଇଁ ପହଡ଼ ହେଇଥିଲା। ତ ମାଆଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ଯେହେତୁ ଦେଖିପାରୁଥିବେ କେତେ ଫାଙ୍କା ଅଛି ମନ୍ଦିର। ତ ଏତେ ଫାଙ୍କା ତ ଜମା ମିଳେନି। ଏତେ ରାତି ଯେହେତୁ ହେଇଗଲାଣି, ସେଥିପାଇଁ ଫାଙ୍କା ହେଇଯାଇଛି। ରାତି ଆସି 9ଟା ହେଲାଣି। ତ ଆମେ ଏବେ ଘରକୁ ଫେରୁଛୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।